ଅନେକ ବର୍ଷ ପରେ ଗୋଟିଏ ବିଲୁଆ ସକାଳୁ ସକାଳୁ ଗଛ ମୂଳରେ ଶୋଇଥିଲା। ହଠାତ୍ କୁକୁଡ଼ାର ରାବ ଶୁଣି ବିଲୁଆ ଉଠି ଦେଖିଲା ଯେ ଗଛ ଉପରେ ଗୋଟେ ନାଲିଆ ଗଞ୍ଜାଟିଏ ବସି କୁକୁକୁ କୁକୁକୁ ରାବ ଦେଉଛି। ଏହା ଦେଖି ବିଲୁଆର ମନ ବଳିଲା କୁକୁଡ଼ାର ମାଂସ ଖାଇବା ପାଇଁ। ବିଲୁଆଟି ଚିନ୍ତା କଲା, କିପରି ଗଛ ତଳକୁ କୁକୁଡ଼ାଟି ଆସିଲେ ମୁଁ ତାକୁ ଚଟପଟ କରି ଖାଇଦେବି। ଏହା ଭାବି ସେ ଚିନ୍ତା କରିବାକୁ ଲାଗିଲା ସେ କ'ଣ କରିବ। ମନେ ମନେ ଭାବୁ ଭାବୁ ତା ମୁଣ୍ଡରେ ଗୋଟେ ବିଚାର ଆସିଲା। କହିଲା, ହେ ପ୍ରଭୁ, ଆପଣ କିଏ? ଆପଣଙ୍କ ସ୍ୱରରେ ମୁଁ ମୋହିତ ହୋଇ ଉଠି ପଡ଼ିଲି। ଆପଣ ମୋ ଭଗବାନ ସମାନ। ଆପଣ ଶୀଘ୍ର ଆସି ମୋତେ ଦର୍ଶନ ଦିଅନ୍ତୁ ପ୍ରଭୁ। ମୁଁ ଆପଣଙ୍କୁ ଦର୍ଶନ କରିବା ପାଇଁ ବହୁତ ବ୍ୟାକୁଳ। ଏହା ଶୁଣି କୁକୁଡ଼ା କହିଲା, ଆରେ ବାବା ବାବା, କି କଥା କହୁଛ ବିଲୁଆ ଭାଇ? ଆପଣଙ୍କୁ ମୋତେ ବୋକା ଭାବିଲେ? ମୁଁ ଭଗବାନ ଆପଣଙ୍କର? ଆପଣ ମୋତେ ଖାଇବା ପାଇଁ ଏହି ପ୍ଲାନ୍ କରିଛନ୍ତି ନା? ବିଲୁଆ ମଉସାକୁ ଛାଡ଼ିବା ଜନ୍ତୁ, ସିଏ ତ ବିଲୁଆ ବହୁତ ଚତୁର। ସେ ଆଉ ସଙ୍ଗେ ସଙ୍ଗେ ଆଉ ଗୋଟେ ଉପାୟ ପାଞ୍ଚିଲା। କହିଲା, ନା ରେ କୁକୁଡ଼ା ଭାଇ, ଆପଣ ମୋ ପାଇଁ ଭଗବାନ। ମୁଁ ପୁରା ଶାକାହାରୀ। ମୋ ପିଲା ଛୁଆ, ମୋ ବଂଶ ସମସ୍ତେ ମାଂସ ଖାଆନ୍ତି, କିନ୍ତୁ ମୁଁ ମାଂସ ଖାଏ ନାହିଁ। ମୁଁ ତ ଧାର୍ମିକ କରି ଆପଣ ମୋତେ ଆପଣ ଚରଣ ସେବା କରିବାର ଅନୁମତି ଦିଅନ୍ତୁ କୁକୁଡ଼ା ମହାଶୟ। ବିଲୁଆର ଏହି କଥା ଶୁଣି କୁକୁଡ଼ା ମନେ ମନେ ଚିନ୍ତା କଲା, ବିଲୁଆ ମଉସାକୁ ପାନେ ଦବା। ଆପଣ ମୋ ଚରଣ ସେବା କରିବାକୁ ହେଲେ ଆପଣ ଗଛରେ ଚଢ଼ି ମୋ ପାଖକୁ ଆସିବାକୁ ପଡ଼ିବ। ଦୟାକରି ମୋ ପାଖକୁ ଆସନ୍ତୁ ଏବଂ ମୋ ଚରଣ ସେବା କରନ୍ତୁ। ବିଲୁଆର ତ ଲୋଭ ବଢ଼ୁଥାଏ। ବିଲୁଆ ଗଛରେ ଚଢ଼ିବାକୁ ଲାଗିଲା। ଯେତେବେଳେ ବିଲୁଆଟି ଗଛ ପାଖାପାଖି ଯାଇଛି, ଗଞ୍ଜାଟି ବହୁତ ଚତୁରତାରେ ତଳକୁ ଆସି ଚାଲି ଚାଲି ପଳେଇଲା ଏବଂ ବିଲୁଆଟି ତଳେ ପଡ଼ି ଗୋଡ଼ ଭାଙ୍ଗି ଯାଇଥିବାରୁ ଛୋଟେଇ ଛୋଟେଇ ଜଙ୍ଗଲ ମଧ୍ୟକୁ ଗଲା। ବିଲୁଆ ନାମଟା ନେଲା। ସୋ ଫ୍ରେଣ୍ଡସ୍, ଗପଟି କେମିତି ଆପଣଙ୍କୁ ଲାଗିଲା ମୋତେ ନିଶ୍ଚୟ ଜଣାଇବେ କମେଣ୍ଟରେ। ଯଦି କିଛି ତ୍ରୁଟି ଥିବ, ସାନ ଭାଇ ଭାବି କ୍ଷମା କରିଦେବେ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ। କିଛି ଭୁଲ ଥିଲେ ମୁଁ ସଂଶୋଧନ କରିବି ତାକୁ। ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ନିଶ୍ଚୟ ଯାଆନ୍ତୁ।